ସୂଚନା ଟିଭିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ କାଜଲ। ଆଜିର ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, 1947 ମସିହା ଅଗଷ୍ଟ 15 ତାରିଖ ଏହି ଦିନଟି ଆମ ପାଇଁ ଏକ ସ୍ୱର୍ଣ୍ଣିମ ଇତିହାସ ଏବଂ ଏ ଦିନକୁ ଆମେ କେହି ଭୁଲି ପାରିବା ନାହିଁ, କାହିଁକି ନା ଆଜିର ଦିନରେ ଆମେ ହୋଇଥିଲେ ସ୍ୱାଧୀନ। ଆଉ ଏ ସ୍ୱାଧୀନତା ଦେବା ପାଇଁ ଅନେକ ସଂଗ୍ରାମୀଙ୍କର ଜୀବନ ଚାଲିଯାଇଥିଲା। ତେଣୁକରି ତାଙ୍କର ଏହି ବଳିଦାନକୁ ମନେ ପକାଇବା ପାଇଁ ଆମେ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ଭାବେ ପାଳନ କରିଥାଉ। ଆଜି ସାରା ଦେଶ ସଜେଇ ହୋଇଛି ତ୍ରିରଙ୍ଗାରେ। ଦର୍ଶକ ବନ୍ଧୁ, ଆଜିର ଦିନରେ ଚାରିଆଡ଼େ ରଙ୍ଗମୟ ହୋଇଛି, ତ୍ରିରଙ୍ଗାରେ ସଜେଇ ହୋଇଛି ସାରା ଦେଶ। ପୁରଠୁ ପଲ୍ଲୀ, ଗାଁଠୁ ସହର, ସବୁଠି ସଜେଇ ହୋଇଛି ତ୍ରିରଙ୍ଗାରେ। ବିଭିନ୍ନ ଜିଲ୍ଲାରେ ଧୁମଧାମରେ ପାଳନ ହେଉଛି ସ୍ୱାଧୀନତା ଦିବସ। ତେବେ ଆସନ୍ତୁ ଦେଖିବା କିଭଳି ଭାବେ ଆଜିର ଦିବସକୁ ସେମାନେ ଉପଭୋଗ କରୁଛନ୍ତି। ତିନି ରଙ୍ଗରେ ରଙ୍ଗାୟିତ ସାରା ଦେଶ, ପଲ୍ଲୀରୁ ଦିଲ୍ଲୀ, ପିଲାଠୁ ବୁଢ଼ା ସମସ୍ତଙ୍କ ମନରେ ଦେଶାତ୍ମବୋଧ। ଦେଶବ୍ୟାପୀ ପାଳିତ ହେଉଛି 77ତମ ସ୍ୱାଧୀନତା ଦିବସ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଜି ସମସ୍ତେ ତ୍ରିରଙ୍ଗାର ରଙ୍ଗରେ ହୋଇଛନ୍ତି ଉଦ୍ଭାସିତ। ଏହି କ୍ରମରେ ଦେଶପ୍ରେମ ଭାବନା ନେଇ ଆଜି ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ କମିଟି ତରଫରୁ ଏକ ବିରାଟ ପଟୁଆରରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ମାନେ ଏଇଟା ହେଉଛି ଆମର ନୂଆ ଉଦ୍ଦୀପନାର ଦିନ। ଆଉ ଏଇ ଯେଉଁ ଶୋଭାଯାତ୍ରା ଆପଣ ଦେଖୁଛନ୍ତି, ଇଏ ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି ଆଉ ମନରେ ଏମାନଙ୍କର ବହୁତ ଆନନ୍ଦ। ଯାହା ହଉ, ଆମ ପୂର୍ବପୁରୁଷମାନେ ଆମକୁ ଏତିକି ସହଯୋଗ କରିଥିଲେ ବୋଲି ଆମେ ଆଜି ସ୍ୱାଧୀନରେ ବୁଲି ପାରୁଛୁ, ସ୍ୱାଧୀନରେ ସବୁକିଛି କରିପାରୁଛୁ ଏବଂ ସ୍ୱାଧୀନତା ନେଇଛୁ।
ଏକ ବିଶାଳ ତ୍ରିରଙ୍ଗା ରାଲି ବାଲିଯାତ୍ରା ପଡ଼ିଆରୁ ବାହାରିଥିଲା ଶିଖରଚଣ୍ଡୀ ପର୍ଯ୍ୟନ୍ତ। ଶହ ଶହ ସଂଖ୍ୟାରେ ଦୁଇଚକିଆ ଯାନର ବିଶାଳ ତ୍ରିରଙ୍ଗା ରାଲି ବାଣୀବିହାର ଦେଇ ମାଷ୍ଟର କ୍ୟାଣ୍ଟିନ୍ ଯାଇଥିଲା। ଏହା ପୂର୍ବରୁ ବାଲିଯାତ୍ରା ମହୋତ୍ସବ କମିଟି ପକ୍ଷରୁ ଜାତୀୟ ପତାକା ଉତ୍ତୋଳନ ଓ ଜାତୀୟ ସଙ୍ଗୀତ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରରୁ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି। ରାଇରଙ୍ଗପୁରରେ ଏବିଭିପି ପକ୍ଷରୁ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। 250 ଫୁଟର ତ୍ରିରଙ୍ଗା ଲହରାଇ ଏକ ବିରାଟ ପଟୁଆରରେ ପଦଯାତ୍ରା କରିଥିଲେ ଏବିଭିପିର ଶହ ଶହ ଛାତ୍ରଛାତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ 77ତମ ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ରାଇରଙ୍ଗପୁର ମହାବିଦ୍ୟାଳୟରୁ ଶୋଭାଯାତ୍ରା ବାହାରିଥିଲା ବିରାଟ ତ୍ରିରଙ୍ଗାକୁ ନେଇ। ଏହି ଅବସରରେ ଭାରତ ମାତା କି ଜୟ, ବନ୍ଦେ ମାତରମ୍, ହିନ୍ଦୁସ୍ତାନ ଜିନ୍ଦାବାଦ ସ୍ଲୋଗାନ ଦେଇ ଦେଶ ମାତୃକା ପ୍ରତି ସମ୍ମାନ ଓ ଭକ୍ତିଭାବ ଜଣାଇଥିଲେ ଏବିଭିପିର ସଦସ୍ୟମାନେ। ଦେଶ ସ୍ୱାଧୀନତାରେ ପ୍ରାଣବଳି ଦେଇଥିବା ବୀର ସଂଗ୍ରାମୀଙ୍କ ଅତୁଳନୀୟ ତ୍ୟାଗ ଓ ବଳିଦାନକୁ ସ୍ମରଣ କରିଥିଲେ ଏବିଭିପି ସଦସ୍ୟଗଣ।
ଏବଂ ଆଜି ଏଠାରେ ଯେଉଁ ବିଶାଳକାୟ ର୍ୟାଲି ବାହାରିଛି, ଏହାର ମୁଖ୍ୟ ପ୍ରମୁଖ ଦୁଇଟି ଲକ୍ଷ୍ୟ ରହିଛି। ପ୍ରଥମତଃ ଆମର ପୂର୍ବପୁରୁଷମାନେ କେତେ ବଳିଦାନ ଦେଇ ଆମକୁ ଯେଉଁ ସ୍ୱାଧୀନ କରିଥିଲେ, ତାଙ୍କୁ ସ୍ମରଣ କରିବା ପାଇଁ, ଏବଂ ଏତଦ୍ ବ୍ୟତୀତ ଆଜି ଯେଉଁ ଅଖଣ୍ଡ ଭାରତର ଗୋଟିଏ ବର୍ଷିକୀ ପାଳନ କରାଯାଏ ଏବଂ ସମସ୍ତ ବିଦ୍ୟାର୍ଥୀ ପରିଷଦ ଛାତ୍ରମାନେ ଆଜି ଆମେ ସଂକଳ୍ପ ନେଇଛୁ ଯେ ଆମେ ସମସ୍ତେ ମିଶି ଅଖଣ୍ଡ ଭାରତର ସ୍ୱପ୍ନକୁ ସାକାର କରିବା।
ରାଇରଙ୍ଗପୁର କଲେଜ ଠାରୁ ଏକ ସଭା ତିରଙ୍ଗା ପତାକା ଶୋଭାଯାତ୍ରାରେ ବାହାରିଛୁ। ଆଉ ରାଇରଙ୍ଗପୁର କଲେଜ ସମେତ ଅନ୍ୟାନ୍ୟ କଲେଜ ମାନେ ମଧ୍ୟ ଯୋଗ ଦେଇଛନ୍ତି। ଏହା ଏକ ଅଖଣ୍ଡ ଭାରତ ଉଦ୍ଦେଶ୍ୟରେ ଆମେ ଏହାକୁ କରିଛୁ। ଭାରତ ପତାକାଟି ଆମର 250 ଫୁଟର ଅଛି ଓ ଆମେ ଏହାକୁ ଶାନ୍ତି ସମ୍ପୂର୍ଣ୍ଣ ସହିତ ସମାପ୍ତ କରିଛୁ।
ସେହିପରି ଖୋର୍ଦ୍ଧା ଜିଲ୍ଲା ବିଜେପି ତରଫରୁ ହର ଘର ତ୍ରିରଙ୍ଗା ଅଭିଯାନ ଅତି ଆଡମ୍ବରର ସହିତ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନେକ ବିଜେପି କର୍ମୀ ସମ୍ମିଳିତ ହୋଇଥିଲେ। ଏହି ଅବସରରେ ନରଣଗଡ଼ଠାରୁ ମା ଦକ୍ଷିଣଚଣ୍ଡୀ ପର୍ଯ୍ୟନ୍ତ ଏକ ବିଶାଳ ତ୍ରିରଙ୍ଗା ରାଲି ଯାଇଥିଲା। ଆଜାଦୀର ଅମୃତ ମହୋତ୍ସବରେ ଅନେକ ସାଧାରଣ ଜନତା ସାମିଲ ହୋଇ ଏହି ଅମୃତ ମହୋତ୍ସବକୁ ସଫଳ କରିଥିଲେ। ଜୟ ବନ୍ଦେ ଜୟ ଭାରତର ସ୍ଲୋଗାନରେ ପ୍ରକମ୍ପିତ ହୋଇଥିଲା ସ୍ଥାନୀୟ ଅଞ୍ଚଳ। ଦେଶାତ୍ମକ ଭାବନା ଭରିଦେଇଥିଲା ଲୋକଙ୍କ ଭିତରେ। ଏଥିରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡାୟତ ରାୟଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟ ସମାପନ ହୋଇଥିଲା। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲ ଏବଂ ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ସୂଚନା ଟିଭି।
ଗୋଟିଏ ଦଳ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଉତ୍କଳ ବାଳାଶ୍ରମର ମଞ୍ଚ ଅତିକ୍ରମ କରୁଛନ୍ତି।
ଆଜି ଯାଜପୁର ଜିଲ୍ଲା କୁସୁମା ସମ୍ମୁଖ ପଡ଼ିଆରେ ଜିଲ୍ଲାସ୍ତରୀୟ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ସ୍କାଉଟ ଗାଇଡ, ଏନସିସି, ପୋଲିସ ବାହିନୀର 44ଟି ଟ୍ରୁପଙ୍କ ଦ୍ୱାରା ପରେଡ଼ ପ୍ରଦର୍ଶିତ ହୋଇଛି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି।
ଯେଉଁ ମହାପୁରୁଷମାନେ ନିଜ ଜୀବନ ବଳିଦାନ ଦେଇଯାଇଛନ୍ତି, ସ୍ୱାଧୀନତା ଗତି କରିଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ଏହି ଦିନରେ, ପବିତ୍ର ଦିନରେ ଆମେ ସମସ୍ତେ ଏକତ୍ରିତ ହୋଇ ଆମର ଏଇ ଦେଶ ମାତୃକା ପ୍ରତି କାମ କରିବା କଥା। ଆମ ଜିଲ୍ଲା, ଆମ ରାଜ୍ୟ, ଆମ ଦେଶ ପାଇଁ ସମସ୍ତେ ଏହି ତ୍ରିରଙ୍ଗା ତଳେ ଶପଥ କରିବା କଥା ଯେ ଆମେ ଆମ ରାଜ୍ୟ ପାଇଁ, ଜିଲ୍ଲା ପାଇଁ ଏବଂ ଦେଶ ପାଇଁ ମିଳିତ ଭାବେ କାମ କରିବା ଏବଂ ଜିଲ୍ଲା, ରାଜ୍ୟ, ଦେଶର ଉନ୍ନତି।
ବାଲେଶ୍ୱରରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସହରସ୍ଥିତ ପୋଲିସ ଲାଇନ୍ ପଡ଼ିଆରେ ପାଳିତ। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଏହି ଦିବସର ଆଭିମୁଖ୍ୟ ସମ୍ପର୍କରେ ବାର୍ତ୍ତା ଦେଇଥିଲେ।
ବାଲେଶ୍ୱରର ଅଧିବାସୀ, ଓଡ଼ିଶାର ଅଧିବାସୀ ଏବଂ ସମସ୍ତ ଭାରତୀୟମାନଙ୍କୁ ଆଜିକା ଦିବସରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରିବି। ବହୁ ଲଢ଼େଇ ପରେ ଆମେ ଶେଷରେ ସ୍ୱାଧୀନତା ପାଇଲୁ ଏବଂ ପାରମ୍ପରିକ ରୀତିରେ, ପାରମ୍ପରିକ ଢଙ୍ଗରେ ଏ ଦିନଟିକୁ ସାରା ଭାରତବର୍ଷରେ ଆମେ ତାକୁ ପାଳନ କରୁଛନ୍ତି। ଏବଂ ବିଶେଷ ଭାବେ ମୁଁ ଆସିଛି ବାଲେଶ୍ୱର ଜିଲ୍ଲାରେ ଏ ଉତ୍ସବରେ ସାମିଲ ହେବା ପାଇଁ। ଅତି ଆନନ୍ଦର ସହିତ ଜିଲ୍ଲା କର୍ତ୍ତୃପକ୍ଷ ତାକୁ ପାଳନ କରିଛନ୍ତି। ତାଙ୍କ ସହିତ ପୋଲିସ ଅଧିକାରୀମାନେ ଏବଂ ଜନସାଧାରଣମାନେ, ଛାତ୍ରଛାତ୍ରୀ ସମସ୍ତେ ଅତି ସୁନ୍ଦର ଭାବରେ ପାଳନ କରିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ ବାଧାଇ ଜଣାଇବି।
ସେହିପରି କନ୍ଧମାଳ ଜିଲ୍ଲାର ଫୁଲବାଣୀ, ବାଲିଗୁଡ଼ା, ଜି ଉଦୟଗିରି, ରାଇକିଆ ଓ ଟିକାବାଲିଠାରେ ସ୍ୱାଧୀନତା ଦିବସ ବେଶ୍ ଜାକଜମକରେ ପାଳନ କରାଯାଇଛି। ଜି ଉଦୟଗିରି ହବାକ ହାଇସ୍କୁଲ ପଡ଼ିଆଠାରେ ଅତିରିକ୍ତ ଉପଜିଲ୍ଲାପାଳ ଆଶିଷ କୁମାର ତ୍ରିପାଠୀ ପତାକା ଉତ୍ତୋଳନ କରିଛନ୍ତି। ଅନ୍ୟପକ୍ଷରେ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସଦର ମହକୁମା ଷ୍ଟାଡିୟମ ପରେଡ ପଡ଼ିଆରେ ଜିଲ୍ଲାସ୍ତରୀୟ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବୌଦ୍ଧ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଛନ୍ତି। ଏହି ଅବସରରେ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜକ ସମିତି ତରଫରୁ 100 ମିଟର ତ୍ରିରଙ୍ଗା ଶୋଭାଯାତ୍ରା ସହର ପରିକ୍ରମା କରିଛି। ପୂର୍ବରୁ ସମସ୍ତ ସ୍ଥାନରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।
ଦେଖିଲେ ତ ଦର୍ଶକ ବନ୍ଧୁ, କିଭଳି ଭାବେ ସେମାନେ ଉପଭୋଗ କରୁଛନ୍ତି ଆଜିର ଦିନକୁ। ବନ୍ଦେ ମାତରମ୍, ଜୟ ହିନ୍ଦ ସ୍ଲୋଗାନରେ ପ୍ରକମ୍ପିତ ହେଉଛି ଗାଁଠୁ ସହର ଏବଂ ଏହାର ମଜା ମଧ୍ୟ ନେଉଛନ୍ତି। ତେବେ ଏହି ସ୍ଲୋଗାନ ସହିତ ଆଜିର ଉପସ୍ଥାପନକୁ ଏଇଠି ରଖୁଛୁ। ନମସ୍କାର।
वन्दे मातरम्।